ବର୍ତ୍ତମାନ ଏ ସଂସାରରେ ମଣିଷ ନ ଚାହିଁଲେ ସୁଦ୍ଧା ତା ଆଗରେ ଏମିତି ପରିସ୍ଥିତି ଆସେ କି ତା ଭିତରେ କ୍ରୋଧ ସୃଷ୍ଟି ହୋଇଥାଏ। ସେ କ୍ରୋଧ କରିବାକୁ ବାଧ୍ୟ ହୋଇଥାଏ। ସାଧାରଣତଃ ମଣିଷକୁ ଦୁଇଟି ମାଧ୍ୟମରେ କ୍ରୋଧ ଆସିଥାଏ। ପ୍ରଥମ, ବର୍ତ୍ତମାନର ପରିବେଶ, ଜଳବାୟୁ ଏବଂ ଖାଦ୍ୟ ପାନୀୟ ମଣିଷର ଶରୀରକୁ ପ୍ରଭାବ ପକାଇଥାଏ। ତାହାଦ୍ୱାରା କିଛି ପରିମାଣରେ ଆମ ଭିତରେ କ୍ରୋଧ ଜାଗୃତ ହୋଇଥାଏ। ସେକେଣ୍ଡ, ମଣିଷ ତା କ୍ରୋଧର କାରଣ ସେ ନିଜେ। ସେ ଚାହେଁ ତା ସମ୍ପର୍କରେ ଯେକୌଣସି ଲୋକ ହେଉନା କାହିଁକି ତା କଥା ମାନିବା ଦରକାର, ତା ଚିନ୍ତାଧାରାରେ ସହମତ ହେବା ଦରକାର, ତା ଚତୁଃପାର୍ଶ୍ୱରେ ଯେକୌଣସି କାର୍ଯ୍ୟ ହେଉନା କାହିଁକି ତା ମନସ୍ଥିତିର ଅନୁକୂଳ ହେବା ଦରକାର। ଯଦି ସେହିପରି ଭାବରେ ଠିକ୍ଠାକ୍ ହୋଇଯାଏ, ତେବେ ସେ ଖୁସି ହୋଇଥାଏ। ଯଦି ନ ହୁଏ, ଯଦି ତା କଥା କେହି ମାନନ୍ତି ନାହିଁ, ତେବେ ତାକୁ କ୍ରୋଧ ଆସିଥାଏ। ସାଧାରଣତଃ ଆମକୁ କ୍ରୋଧ ଆସିଲେ ଆମେମାନେ ଦୁଇଟି ରାସ୍ତା ବାଛିଥାଉ। କ୍ରୋଧକୁ ପ୍ରକାଶ କରିଥାଉ, ନହେଲେ କ୍ରୋଧକୁ ଆମ ଭିତରେ ଦବାଇ ଦେଇଥାଉ। ଦେଖିବାକୁ ଗଲେ ଦୁଇଟି ଯାକ ରାସ୍ତା ଆମ ପାଇଁ କ୍ଷତିକାରକ। ଯଦି ଆମେ କ୍ରୋଧକୁ ପ୍ରକାଶ କରିବା, ତେବେ ବଡ଼ ଧରଣର କଳହ ହେବାର ସମ୍ଭାବନା ଅଛି, ଯଦି ଅନ୍ୟ ପକ୍ଷରେ ଜଣେ ପ୍ରଭାବଶାଳୀ ଦୁଷ୍ଟ ପ୍ରକୃତିର ଲୋକ ଥାଏ, ଯାହା କେବେ ବି ତୁମ ପାଇଁ ଠିକ୍ ହେବନି। ତୁମେ ଭାବନି ଯେ ଜଣକୁ କ୍ରୋଧ କରି ତୁମେ ଶାନ୍ତି ପାଇବ ବୋଲି। ସେ ତୁମ କଥାକୁ ଅଣଦେଖା କରିପାରେ, ସେ ତୁମ କ୍ରୋଧକୁ ମଜା କରି ନେଇପାରେ, ସେ ତୁମ କ୍ରୋଧକୁ ତୁରନ୍ତ ଭୁଲି ଯାଇପାରେ। କିନ୍ତୁ ତୁମେ ଦିନଯାକ ସେଇ କଥା ଭାବି ଭାବି ଶାନ୍ତିରେ ଖାଇପାରିବନି କି ଶାନ୍ତିରେ ଶୋଇପାରିବନି। ଯଦି ଜଣେ ମଣିଷ 5 ମିନିଟ୍ କ୍ରୋଧ କରୁଛି, ତେବେ ସେ 2 ଘଣ୍ଟା ପର୍ଯ୍ୟନ୍ତ ସେ କଥାକୁ ଯେତେ ଚେଷ୍ଟା କଲେ ବି ଭୁଲି ପାରେନି। ତା ମନରେ ସେଇ କଥା ଘୁରି ବୁଲୁଥାଏ। ତା ଛାତି ଥରିବାକୁ ଲାଗେ, ତା ଦେହ ଗରମ ହୋଇଯାଏ, କୌଣସି କାମ କରିବାକୁ ତାର ମନ ଲାଗେନି। ସେଇଭଳି କ୍ରୋଧକୁ କେବେ ହେଲେ ଦବାଇବାକୁ ଚେଷ୍ଟା କର ନାହିଁ, କାରଣ ଯଦି କ୍ରୋଧକୁ ଦବାଇବ, ତେବେ ସେ କେଉଁ ବାଟରେ ବାହାରିବାକୁ ଚେଷ୍ଟା କରିବ। ଯିଏ ତୁମର ଭୁଲ କରିଛି, ଯାହା ଉପରେ ତୁମେ କ୍ରୋଧ କରିଥିଲ, ସିଏ ତ ସେହି ସମୟରେ ନଥିବ, କିନ୍ତୁ ତୁମେ ଅନ୍ୟ ଲୋକ ଉପରେ, ନିଜ ପରିବାର ଉପରେ କ୍ରୋଧ କରିବାକୁ ଲାଗିବ। ଯିଏ ତୁମକୁ ଭଲ କଥା କହୁନା କାହିଁକି, ତୁମେ ତା ଉପରେ ରାଗିବାକୁ ଲାଗିବ। ତୁମର ପ୍ରକୃତି ଚିଡ଼ଚିଡ଼ା ହୋଇଯିବ। ତା ଦ୍ୱାରା ତୁମ ପରିବାରରେ ଶାନ୍ତି ରହିବନି କି ତୁମେ ବି ଶାନ୍ତିରେ ରହିପାରିବନି। ତେବେ ଆମ କ୍ରୋଧକୁ ଆମେ କେମିତି ଶାନ୍ତ କରିବା? ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଚାରିଟି ଟିପ୍ସ କହିବି, ଆପଣ ତାହା ପ୍ରୟୋଗ କରନ୍ତୁ। ମୁଁ ଆଶା କରୁଛି କି ତୁମ କ୍ରୋଧ ଶାନ୍ତ ପଡ଼ିଯିବ। 1, ଯଦି ଆପଣଙ୍କୁ କ୍ରୋଧ ଆସୁଛି, ତେବେ ସେହି ମୁହୂର୍ତ୍ତରେ ତୁମର ଅତି କଷ୍ଟ କାମ କରନ୍ତୁ। ଯେକୌଣସି କାମ ଆପଣ କରୁଛନ୍ତି, ତାହା ଧ୍ୟାନ ଦେଇ କରିବାକୁ ଲାଗନ୍ତୁ। ଦେଖିବ, ତୁମର କ୍ରୋଧ କିଛି ସମୟ ପରେ ଶାନ୍ତ ପଡ଼ିଯିବ। ଜଣେ ଚାଷୀ କୌଣସି କାରଣ ଯୋଗୁଁ କ୍ରୋଧର ବଶୀଭୂତ ହେଲା। ସେ ତା କ୍ରୋଧକୁ ପ୍ରକାଶ କରିପାରୁନଥାଏ। ତା ଜମିରେ ଧାନ କାଟିବାର ସମୟ ହୋଇଯାଇଥାଏ। ସିଏ ତୁରନ୍ତ ଗୋଟିଏ ଲକ୍ଷ୍ୟରେ ଧାନ କାଟିବାକୁ ଲାଗିଲା। ସିଏ ଅନୁଭବ କଲା, କିଛି ସମୟ ପରେ ତା କ୍ରୋଧ ଆଉ ନାହିଁ, ସେ ଶାନ୍ତ ପଡ଼ିଯାଇଥିଲା। ଆଉ କ୍ରୋଧ ଯୋଗୁଁ ଯେଉଁ କାମ ଦୁଇ ଜଣ ମିଶି କରିଥାନ୍ତେ, ସେହି କାମକୁ ସେ ଏକୁଟିଆ କରିଦେଇଥିଲା। ଯେତେବେଳେ ତୁମକୁ କ୍ରୋଧ ଆସିବ, ଏହା ପ୍ରୟୋଗ କରି ଦେଖନ୍ତୁ। ଦେଖିବେ, କ୍ରୋଧର ଯେଉଁ ଶକ୍ତି, ତାହା ତୁମକୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେବ। ସେକେଣ୍ଡ ଉପାୟ, ମନୋବୈଜ୍ଞାନିକମାନେ କହିଛନ୍ତି, ଯେତେବେଳେ ତୁମକୁ କ୍ରୋଧ ଆସିବ, ସେତେବେଳେ ତୁମ ଦୁଇ ହାତକୁ ଜୋରରେ ମୁଠା କରନ୍ତୁ। 10-15 ଥର କରିବା ପରେ ଦେଖିବେ, ତୁମ କ୍ରୋଧ ଶାନ୍ତ ପଡ଼ିଯିବ। ଆପଣମାନେ ଭାବିବେ, ଏହା କିପରି ସମ୍ଭବ? ଗୋଟିଏ ଥର ପ୍ରୟୋଗ କରି ଦେଖନ୍ତୁ। ତୁମର ଯେତେ ବଳ, ଜୋରରେ ହାତକୁ ମୁଠା କରନ୍ତୁ, ଖୋଲନ୍ତୁ, ମୁଠା କରନ୍ତୁ, ଖୋଲନ୍ତୁ। ଆଉ କିଛି ସମୟ ପରେ ନିଜ ଭିତରେ ଦେଖନ୍ତୁ, ତୁମ କ୍ରୋଧ ଶାନ୍ତ ହେଲା କି ନାହିଁ। ଥାର୍ଡ଼ ଉପାୟ, ଯେତେବେଳେ ତୁମକୁ କ୍ରୋଧ ଆସୁଛି, ତେବେ 15-20 ଥର ଦୀର୍ଘ ନିଶ୍ୱାସ ନିଅ ଆଉ ଛାଡ଼। ଦେଖିବ, ତୁମ କ୍ରୋଧ ଆଉ ନଥିବ। ନା ତୁମ କ୍ରୋଧ କାହାକୁ ପ୍ରକାଶ କରିବାକୁ ପଡ଼ିବ, ନା ଦବାଇବାକୁ ପଡ଼ିବ। ଆଉ ଦୀର୍ଘ ନିଶ୍ୱାସ ନେବା ଛାଡ଼ିବା ଦ୍ୱାରା ତୁମ ଶରୀରକୁ ବି ଲାଭ ହେବ। ଫୋର୍ଥ ଉପାୟ, ଏହି ପ୍ରୟୋଗ ସବୁଠାରୁ ସହଜ, ସବୁଠାରୁ କଷ୍ଟ ଆଉ ଇମ୍ପୋର୍ଟାଣ୍ଟ ବି। ଆଧ୍ୟାତ୍ମିକ ହେଉଛି ଜୀବନରେ ଆସୁଥିବା ସବୁ ଅସୁବିଧାର ସମାଧାନ। ଏହି ପ୍ରୟୋଗ କରିବାକୁ ହେଲେ ଆପଣଙ୍କୁ ଟିକେ ଆଧ୍ୟାତ୍ମିକ ହେବାକୁ ପଡ଼ିବ। ଏହି ପ୍ରୟୋଗରେ ଯେତେବେଳେ ତୁମକୁ କ୍ରୋଧ ଆସିବ, ଆଖି ବନ୍ଦ କରି କ୍ରୋଧକୁ ଧ୍ୟାନ ଦିଅ, ଆଉ କିଛି କର ନାହିଁ। ଦେଖ, କ୍ରୋଧ କ'ଣ, ତାର ଆରମ୍ଭ କେଉଁଠୁ ହେଉଛି, ତାର ପରିଣାମ କ'ଣ ହେବ, ଆଉ କ୍ରୋଧ କରିବା ଦ୍ୱାରା ମୋର କ'ଣ କ୍ଷତି ହେଉଛି।
ବାସ୍, ତାକୁ ଦେଖିବାକୁ ଚେଷ୍ଟା କର। ଯେପରି ଅନ୍ୟ କୌଣସି ଜାଗାରେ କ୍ରୋଧ ହେଉଛି, ଆମେ ଖାଲି ଦେଖୁଛେ। ଆଖି ବନ୍ଦ କରି ଦେଖ ନାହିଁ କି କିଏ ଭୁଲ କଲା, କିଏ ଠିକ୍ କଲା। ଯେଉଁଭଳି ଆକାଶରେ ବାଦଲ ଯାଉଛି, ତୁମେ ତାକୁ ଦେଖୁଛ, ସେଇଭଳି ତୁମେ ସ୍ଥିର ହୋଇ ତୁମ ଭିତରେ ଦେଖିବାକୁ ଚେଷ୍ଟା କର। ଦେଖିବ, ସଦାବେଳ ପାଇଁ ତୁମ ଭିତରୁ କ୍ରୋଧ ସମାପ୍ତ ହୋଇଯିବ। ମୁଁ ବୁଝୁଛି, ଏହି ପ୍ରୟୋଗ କରିବା କଷ୍ଟକର, ସମସ୍ତେ ଏହା କରିପାରିବେ ନାହିଁ। କିନ୍ତୁ ଆମେମାନେ ଆମର ଖୁସି ଜୀବନ ପାଇଁ ଚେଷ୍ଟା ତ କରିପାରିବା। ଯଦି ଆପଣଙ୍କ ଭିତରେ କ୍ରୋଧ ଅଛି, ତେବେ ଦୁଃଖୀ ହୁଅନ୍ତୁ ନାହିଁ। ତୁମେ ବହୁତ ଭାଗ୍ୟବାନ। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ କ୍ରୋଧ ହେଉଛି ଏକ ଶକ୍ତି। ତାକୁ ଆମେ ଠିକ୍ ଜାଗାରେ ଲଗାଇବା ଦରକାର। ଯଦି ତୁମେ କ୍ରୋଧକୁ କ୍ରୋଧରେ ଲଗାଇବ, ତେବେ ବର୍ବାଦ ହୋଇଯିବ। ଯଦି ସେହି ଶକ୍ତିକୁ ଭଲ କାମରେ ଲଗାଇବ, ତେବେ ଜୀବନରେ ସକ୍ସେସ୍ ପାଇବ। ସବୁ ତୁମ ହାତରେ। ଭଗବାନ ଯାହା ବି ମଣିଷକୁ ଦେଇଛନ୍ତି, ତାହା ସବୁ ଦରକାରୀ। ସେ ଯେତେ ବି ଅସୁନ୍ଦର ହେଉଥାଉ ନା କାହିଁକି, ସେ ଯେତେ ବି ଖତରନାକ ହେଉଥାଉ ନା କାହିଁକି, ଯଦି ତୁମେ ତାହା ଠିକ୍ରେ ଉପଯୋଗ କରିପାରିବନି, ତେବେ ତାର ଜିମେଦାର ଆଉ କେହି ନୁହେଁ, କେବଳ ତୁମେ। ତେଣୁ ଯଦି ଆପଣଙ୍କ ଭିତରେ କ୍ରୋଧ ଅଛି, ତେବେ ବିଚଳିତ ନ ହୋଇ ତାକୁ ଠିକ୍ ଭାବରେ ଉପଯୋଗ କରିବାକୁ ଚେଷ୍ଟା କରନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟସ୍ କରି ନିଶ୍ଚିନ୍ତ ଜଣାଇବେ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।